ସରପଞ୍ଚଙ୍କ ପାଖକୁ ଅନେକ ଥର ଦୌଡ଼ିଲେ ଘରଟିଏ ପାଇଁ, ହେଲେ ସରପଞ୍ଚ ହେଜ୍ଞାନ କରୁଛନ୍ତି। ଦିନେ କି ଦୁଇ ଦିନ ନୁହଁ, ପୁରା 10 ବର୍ଷ ହେବ ସରପଞ୍ଚଙ୍କ ପାଖକୁ ଦୌଡ଼ୁଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ଏଇ ଘରେ ଦୁଇ ଛୁଆ ଆଉ ସ୍ୱାମୀ ରହୁଛନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାହା ନ କହିବା ଭଲ। ଆଉ ଶୋଇଲା ବେଳେ ଘର ଭିତରେ ସାପ ପଶୁଛି। କେତେବେଳେ ଯେ ସାପଟା ଚୋଟ ମାରିଦେବ ଆଉ ପ୍ରାଣବାୟୁ ଚାଲିଯିବ, ଏକଥା କହିହେବନି। ଏଇ ବାଟ ଦେଇ ସବୁବେଳେ ଯାଉଛନ୍ତି ସରପଞ୍ଚ, ଆଉ ଏ ଘରକୁ ବି ଦେଖୁଛନ୍ତି, ହେଲେ ନ ଦେଖିଲା ପରି ଅଣଦେଖା କରି ଚାଲି ଯାଉଛନ୍ତି। ହଁ ଆଜ୍ଞା, ଜଣେ ମା ଗୋଟିଏ ଘର ପାଇଁ 10 ବର୍ଷ ହେବ ଧାଉଁଛି, ହେଲେ ତାକୁ ଘରଟିଏ ଦେଇ ପାରୁନାହାନ୍ତି ସରପଞ୍ଚ। ଏ ସରପଞ୍ଚ ତ ଶୁଣିଲେନି, ଶେଷରେ ପ୍ରଶାସନ ବି ଶୁଣିଲାନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଧର୍ମରାୟପୁର ଗ୍ରାମରେ। ଏ ହେଉଛନ୍ତି ଧର୍ମରାୟପୁର ଗାଁର ଟୁକୁନି ପ୍ରଧାନ। ସେ ଆଜିକୁ ଏହି ଭଙ୍ଗା ଦଦରା ଘରେ 10 ବର୍ଷ ହେବ ରହି ଆସୁଛନ୍ତି। ବାରମ୍ବାର ପକ୍କା ଘରଟିଏ ପାଇଁ ନେହୁରା ହେଉଥିଲେ ମଧ୍ୟ କୌଣସି ବାବୁମାନେ ଶୁଣୁନଥିବା ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଟୁକୁନି ପ୍ରଧାନଙ୍କର ପ୍ରତିକ୍ରିୟା।
ପର୍ଯ୍ୟନ୍ତ ମୁଁ ଭଙ୍ଗା ଦଦରା ଘରେ ରହିଆସୁଛି, ଯୋଡ଼େଇ ଛୁଆକୁ ଧରିକିରି, ମୋ ସ୍ୱାମୀ ଧରିକିରି। ସ୍ୱାମୀ ଭଲ ନାହାନ୍ତି, ମଦ ଖାଉଛନ୍ତି। କମାଣି ବି କୁଆଡ଼ୁ କିଛି ଆସିବାକୁ ନାହିଁ। ମୁଁ ଆଡ଼ୁ ତାଡ଼ୁ ମାଗି ଯାଚିକିରି ଆଜ୍ଞା ଖାଉଛି, ପେଟ ପୋଷୁଛି। ଆଉ ନିଜ ବାସେ କେଉଁଠି କାମ କରିକିରି ମୁଁ ନିଜ ବାସ କରିପାରିବିନି। ସେଥିପାଇଁ ମୁଁ କେତେ ଥର ବି ବ୍ଲକକୁ ଯାଇଛି, ପଞ୍ଚାୟତକୁ ଯାଇଛି, କିଏ ବି ମୋ ଗୁହାରି ଶୁଣୁନାହାନ୍ତି। ମୁଁ ସବୁକୁ କହିଲିଣି, ସରପଞ୍ଚ ଆଜ୍ଞାଙ୍କୁ ବି କହିଲିଣି, କେହି ବି କହୁନାହାନ୍ତି। ପୁରୁଣା ପୁରୁଣା ଆବାସ ଯୋଜନା ଆସିଛି, ଏବେ ନୂଆ କିଛି ଆସିନି, ହେଲେ ହେବ ବୋଲିକିରି କହୁଛନ୍ତି, ରହିଯାଉଛନ୍ତି। ଆଉ ମୁଁ କ'ଣ କରିବି?
ତେବେ ଏନେଇ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି, ଯଦି ଟୁକୁନି ପ୍ରଧାନଙ୍କୁ ଗୋଟିଏ ପକ୍କା ଘର ଯୋଗାଇ ଦିଆଯାଏ ତାହେଲେ ତାଙ୍କ ପରିବାର ଭଲରେ ଚଳନ୍ତା।
ସେ ତାର ତ ବାପା ନାହିଁ କି ମା ନାହିଁ। ତାପରେ ଯେଉଁ ପୁଅ ପିଲାଟାକୁ ବାହା ହେଇଥିଲା, ସିଏ ହେଲେ ମଧ୍ୟ ତାର ହେଲେ ମଧ୍ୟ ବାପା ମା କେହି ନାହାନ୍ତି। ସିଏ ଆସିକିରି ଏଇଠି ରହିଲା ଭଳି ତାକୁ ଏ ଘରଟି ଗାଁ ଲୋକ ଦେଇଥିଲେ, ସେ ଜମିଟା ଦେଇଥିଲେ ଖାଲି। ସେଇଠୁ ଦେଇପାରୁ ସେ ମୋ କୁଡ଼ିଆ ହଉ ନହେଲେ ବା ଇନ୍ଦିରାବାସ ହଉ, କୌଣସି ହେଲେ ମଧ୍ୟ ତାକୁ ସମିତି ସଭ୍ୟ, ସରପଞ୍ଚ, ବିଡ଼ିଓକୁ, ତହସିଲଦାରକୁ ସମସ୍ତଙ୍କୁ କହିସାରିଲେ, ତଥାପି ତାର କିଏ ଦୁଃଖ ବୁଝୁନାହାନ୍ତି।
8 ବର୍ଷ ହେଲା ସେ ଝିଅର ମା ବାପା କିଏ ନାହାନ୍ତି, ଅନାଥ ସେ ପିଲା। ଗାଁରେ ଗୋଟେ ଥଇଥାନ କରି ତାକୁ ଗୋଟେ ବାହା କରି ରଖାହେଲା। ଗୋଟେ ଚାଳ କୁଡ଼ିଆରେ ଆଜି 8 ବର୍ଷ ହେଲା କାଟୁଛି। ସରପଞ୍ଚ, ସମିତି ସଭ୍ୟ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ସେ ଅଭିଯୋଗ ଜଣେଇଲାଣି, ଆର୍ଆଇ ଅଫିସରେ ବି ଯାଇ ଜଣେଇଲାଣି, ତାକୁ ଘରେ ଖଣ୍ଡେ ଆଜି ପର୍ଯ୍ୟନ୍ତ ଆସିପାରୁନି। ସେ ଯେଉଁ ଚାଳ କୁଡ଼ିଆରେ ରହୁଛି, ଆମକୁ ଦେଖିକି ଲାଜ ଲାଗୁଛି ତାକୁ।
ତେବେ ଆଜିକୁ 10 ବର୍ଷ ହୋଇଗଲାଣି, ପକ୍କା ଘରଟିଏ ପାଇଁ ନେହୁରା ହେଉଛନ୍ତି। ତେବେ ଦେଖିବାକୁ ରହିଲା ବ୍ଲକ ପ୍ରଶାସନ ଟୁକୁନି ପ୍ରଧାନଙ୍କର ଅଭିଯୋଗକୁ କେବେ ଶୁଣୁଛନ୍ତି। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।